ସାମ୍ବାଦିକ ଭବନ ଖୋର୍ଦ୍ଧା ପରିସରରେ ଆମ ଦେଶର 76ତମ ସ୍ୱାଧୀନତା ଦିବସ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ପାଳିତ ହୋଇଯାଇଛି। ଭାରତ ସ୍ୱାଧୀନ ହେବାର 76 ବର୍ଷର ପୂର୍ଣ୍ଣ ଉପଲକ୍ଷେ ଅମୃତ ମହୋତ୍ସବ ପାଳିତ ହୋଇ ଘରେ ଘରେ ତିରଙ୍ଗା ଉଡ଼ିବାର ଏକ ଆନନ୍ଦମୟ ଗୌରବର ବିଷୟ। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜାତୀୟ ପତାକା ଉତ୍ତୋଳନ କରି ତାଙ୍କର ଅଭିଭାଷଣ ରଖିଥିଲେ। କିଭଳି ଭାବରେ ବ୍ରିଟିଶମାନଙ୍କୁ ଦେଶରୁ ବିତାଡ଼ିତ କରି ସ୍ୱାଧୀନତା ଆଣିବେ, ଏଥିପାଇଁ କେତେଜଣ ନରସଂହାର ମହାପୁରୁଷମାନଙ୍କର ବଳିଦାନ, ଯାହାକି ଆଜି ଆମେ ସ୍ୱାଧୀନତା ପାଇଛେ। ସ୍ୱାଧୀନତାର କରୁଣ କାହାଣୀ ବଖାଣିଥିଲେ। ଉକ୍ତ ଦିବସରେ ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଈଶ୍ୱର ମଙ୍ଗରାଜ, ତପନ କୁମାର ନାୟକ, ପ୍ରକାଶ କୁମାର ହାତୀ, ଦିଲୀପ କୁମାର ପଟ୍ଟନାୟକ, ପ୍ରଭାତ ପାଣିଗ୍ରାହୀ, ରାଜେଶ ମହାନ୍ତି, ପ୍ରମୋଦ କୁମାର ମହାପାତ୍ର, ମହତାବ ୟୁସୁଫ, ଲୋହିତ ମହାପାତ୍ର, ରଞ୍ଜିତ ସାମନ୍ତରାୟ, ବାଲାଜୀ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ପଡ଼ିଆରେ 76ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଇଲେକ୍ଟ୍ରୋନିକ୍ ସୂଚନା ଓ ପ୍ରଯୁକ୍ତ ମନ୍ତ୍ରୀ, କ୍ରୀଡ଼ା ଓ ଯୁବସେବା ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଭାରତ ସ୍ୱାଧୀନତାର 76 ବର୍ଷ ପୂର୍ଣ୍ଣ ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଖୋର୍ଦ୍ଧା ମାଟି ଏକ ପାଇକ ମାଟି, ଯାହାକି ବ୍ରିଟିଶମାନଙ୍କୁ ହରାଇ ଦେଶକୁ ସ୍ୱାଧୀନତା ଆଣିବାରେ ମୁଖ୍ୟ ଭୂମିକା ପାଇଥିଲା। ଏହି ମାଟିରେ କେତେ ମହାପୁରୁଷ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ନିଜକୁ ବଳିଦାନ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, ବକ୍ସି ଜଗବନ୍ଧୁ, ଜୟରାଜଗୁରୁ ଉକ୍ତ ମହାନ ବ୍ୟକ୍ତି ଦେଶ ପାଇଁ ଜୀବନଦାନ କରି ଶେଷରେ ବ୍ରିଟିଶମାନଙ୍କଠାରୁ ଦେଶକୁ ସ୍ୱାଧୀନତା ଆଣିଥିଲେ। 76 ବର୍ଷର ସ୍ୱାଧୀନତା ଅବସରରେ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ଉଡ଼ିବା ପାଇଁ ଆହ୍ୱାନ ଦିଆଯାଇଥିଲା। ସର୍ବଶେଷରେ ସରକାରଙ୍କ ଜନହିତକର କାର୍ଯ୍ୟ ବିଷୟରେ ଅଭିଭାଷଣ ରଖିଥିଲେ।